ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଏଇ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଖୁସି ମାମରେ। ଫ୍ରେଣ୍ଡସ୍, ସକାଳୁ ତ ବହୁତ ଗରମ ହେଉଛି। ଠାକୁର ଘର ସବୁ ସରିଲା, କପଡ଼ା ଫପଡ଼ା ସବୁ କାମ ସରିଲା। ମୋର ଏବେ ଠାକୁର ବାସନ ବି ଧୁଆ ହେଇଗଲା। ଆଉ ତାପରେ ସକାଳର ନାସ୍ତା ହେଇଗଲା, ଚାଉମିନ ବନା ହେଇଥିଲା, ନାସ୍ତା ବି ବନା ଖିଆ ହେଇଗଲା। ଏବେ ଠାକୁର ବାସନ ଧୋଇଦେଲି। ମୁଁ ଏବେ ଯାଉଛି ଠାକୁର ଘରେ ବାସନଟା ପୋଛିକି ରଖିବି, ତାପରେ ଲଞ୍ଚ ପାଇଁ ବି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୋ ଝିଅ ଖେଳୁଛି। ଫ୍ରେଣ୍ଡସ୍, ବହୁତ ଗରମ ହେଉଛି, ସେଥିପାଇଁ ମୁଁ ଆଜି ଚୁଟି ଫୁଟି ଟେକି ଦେଇଛି ପୁରା। ମୁଁ କ'ଣ କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ଚାଲନ୍ତୁ ତାହେଲେ ଦେଖିନେବା। ଫ୍ରେଣ୍ଡସ୍, ମୁଁ ଏବେ ଜନ୍ନୀ ପୋସ୍ତ ବନେଇବି, ସେଥିପାଇଁ କଡ଼ାରେ ତେଲ ଗରମ ହେଇଗଲାଣି ଆଉ ମୁଁ ସୋରିଷ ପକାଇ ଦେଉଛି। ସୋରିଷ ଫୁଟିଗଲାଣି। ମୁଁ ପୋସ୍ତକୁ ବାଟିକି ରଖିଥିଲି, ପୋସ୍ତ ଆଉ କଞ୍ଚା ଲଙ୍କା, ତାକୁ ମୁଁ ଦେଇଦେଉଛି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଦେଉଛି। ଟମାଟୋ କାଟିକି ରଖିଥିଲି ପକାଇ ଦେଉଛି, ଆଉ ସ୍ୱାଦ ଅନୁସାରେ ଲୁଣ। ପୋସ୍ତ ମସଲା ମୋର ଏବେ ଭାଜି ହେଇଗଲାଣି। ଏବେ ମୁଁ ଜହ୍ନିକୁ କାଟିକି ରଖିଥିଲି ପକାଇ ଦେଉଛି। ଏବେ ବନିଗଲା ମୋର ଜହ୍ନି ପୋସ୍ତ। ମୁଁ ଆଜି କଞ୍ଚା ଟମାଟୋ ଦେଇକି ମୁଁ କଞ୍ଚା ଲଙ୍କାର ବେସର ବନେଇବି। ସେଥିପାଇଁ ତେଲ ତ ଗରମ ହେଇଗଲାଣି, ମୁଁ ସୋରିଷ ପକାଇଦେଲି। ଆଉ ତାପରେ ତା ପାଇଁ କାଟିକି ରଖିଛି ଗୋଟେ ଆଳୁକୁ ପୁରା ଛୋଟ ଛୋଟ କରିକି କାଟିକି ରଖିଛି, ତାକୁ ପକାଇଦେଲି। ତାପରେ ଏଇ ଯେଉଁ କଞ୍ଚା ଟମାଟୋକୁ ମୁଁ କାଟିକି ରଖିଥିଲି ତାକୁ ପକାଇ ଦେଉଛି, ଆଉ କଞ୍ଚା ଲଙ୍କାକୁ ଫାଳ ଫାଳ କରିକି ରଖିଥିଲି ତାକୁ ପକାଇ ଦେଉଛି। ତାକୁ ଟିକେ ଭଲସେ ଭାଜି ନେଉଛି ତେଲରେ। ଫ୍ରେଣ୍ଡସ୍, ଏଇ ଯେଉଁ ଲଙ୍କା ବେସର ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ମାନେ ଆମ ବାଡ଼ିରେ ହେଇଥିଲା ଟମାଟୋ, ସେଥିପାଇଁ ମୁଁ ତୋଳି ଆଣିଥିଲି କଞ୍ଚା ଟମାଟୋ, ଆଉ ଏଥିରେ ପାଚିଲା ଟମାଟୋ ବି ଦେଇହେବ। ଆଉ ମୁଁ ଏବେ ବେସର ବାଟିକି ରଖିଥିଲି, ଯେଉଁ ସୋରିଷ ମସଲା, ସୋରିଷ, ଜିରା ଆଉ ରସୁଣକୁ ବାଟିକି ରଖିଥିଲି, ତାକୁ ମୁଁ ପକାଇଦେଲି। ତାପରେ ତାକୁ ତା ସହିତ ଟିକେ ମାନେ ସିଝଉଛି। ଏବେ ମୁଁ ମସଲା ତ ହେଇ ଆସିଲାଣି, ଆଉ ମୁଁ ବଢ଼ିକୁ, ଭଜା ବଢ଼ିକୁ ଟିକେ ଚୁରି ଦେଇଥିଲି ଆଉ ଚୁରି ରଖିଥିଲି, ତାକୁ ପକାଇ ଦେଉଛି। ହେଇଗଲାଣି ସୋରିଷ କଞ୍ଚା ଲଙ୍କା। ଆମ ଧଣିଆ ପତ୍ର ପକାଇ ଦେଉଛି। ଏବେ ବନିଗଲା ମୋର କଞ୍ଚା ଲଙ୍କା ବେସର। ଆପଣ ଥରେ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟି।
ଏବେ ମୁଁ କଖାରୁ ଶାଗ ପୋସ୍ତ ବନେଇବି। ସେଥିପାଇଁ କାଟିକି ତ ରଖିଛି କଖାରୁ ଡଙ୍କ ଶାଗ, ତା ସହିତ କଖାରୁ ଅଳ୍ପ ଆଉ ସାରୁ ଟିକେ କାଟିକି ରଖିଛି। ତାପରେ ତେଲ କଡ଼ା ଗରମ ହେଇଗଲାଣି, ମୁଁ ତା ଦେହରେ ସୋରିଷ ଆଉ ଶୁଖା ଲଙ୍କା ପକାଇଦେଲି। ତାପରେ ମୁଁ ପୋସ୍ତ ମସଲା ବାଟିକି ରଖିଥିଲି, ପୋସ୍ତକୁ ମୁଁ ବାଟିକି ରଖିଥିଲି, ତାକୁ ପକାଇଦେଲି। ଆଉ ପୋସ୍ତ ମସଲାଟା ଟିକେ ଭାଜି ନେଉଛି। ତାପରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ସବୁ ଦେଇଦେଉଛି। ଟମାଟ କାଟିକି ରଖିଥିଲି ପକାଇ ଦେଉଛି। ତାକୁ ମସଲା ଟିକେ ଭାଜି ନେଉଛି। ଏ ସୋରିଷ ମସଲା ଠାରୁ ଏ ପୋସ୍ତ ମସଲା ଦେଇକି ଯେଉଁ ବନେଇଲେ କଖାରୁ ଶାଗଟା ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ପଖାଳ ସହିତ ବହୁତ ଭଲ ଲାଗିଥାଏ। ଆଉ ମୁଁ କାଟିକି ଧୋଇକି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ତାକୁ ଟିକେ ଭଲସେ କଷି ନେଉଛି ସେ ମସଲା ସହିତ। ପରିବା ଏବେ ମସଲା ସହିତ ବଢ଼ିଆ ସେ ସିଝିଗଲାଣି। ଏବେ ବନିଗଲା ମୋର କଖାରୁ ଡଙ୍କ ପୋସ୍ତ। ସୋୟାବିନ୍ ଚିଲ୍ଲି ବନେଇବା ପାଇଁ ମୁଁ ପ୍ରଥମେ ତାକୁ ଘଣ୍ଟାଏ ଆଗରୁ ଗରମ ପାଣିରେ ତାକୁ ମୁଁ ବତୁରେଇ ଦେଇଥିଲି। ତାକୁ ଏବେ ମୁଁ ଛାଣିକି ଚିପୁଡ଼ିକି ଏଇ ଜାରରେ ନେଇଯାଉଛି। ତାକୁ ଟିକେ ମୁଁ ଗ୍ରାଇଣ୍ଡ କରିଦେବି। ତାପରେ ଅଳ୍ପ କଞ୍ଚା ଲଙ୍କା, ଆଉ ଜିରା ଟିକେ। ସୋୟା ଚିଲ୍ଲି ବନେଇବା ପାଇଁ ମୁଁ ତ ଆକୁ ଗ୍ରାଇଣ୍ଡ କରିଦେଇଥିଲି। ତା ଦେହରେ ମୁଁ ଏବେ ମଇଦା ଟିକେ ପକେଇ ଦେଉଛି 2 ଚାମଚ, ଆରାରୁଟ ପାଉଡର 1 ଚାମଚ, ପିଆଜ ଅଳ୍ପ ଟିକେ, ଧନିଆ ପତ୍ର, ହଳଦୀ ପାଉଡର ଟିକେ, କଞ୍ଚା ଲଙ୍କା ପକେଇଥିଲି ହେଲେ ଟିକେ ଲଙ୍କା ପାଉଡର, ସ୍ୱାଦ ଅନୁସାରେ ଲୁଣ ଆଉ ଅଦା ରସୁଣ ପେଷ୍ଟ 1 ଚାମଚ ପକେଇକି ମୁଁ ଏବେ ଗୋଳେଇ ଦେଉଛି, ବଲ୍ ବନେଇ ନେଉଛି। ଏବେ ତ ମୋର ସବୁ ବଲ୍ ବନିଗଲା। ମୁଁ ଏବେ ସୋୟା ଚିଲ୍ଲି ବନେଇବା ପାଇଁ ପ୍ରଥମେ ତେଲ ଗରମ କରିଦେଇଛି ଆଉ ପିଆଜକୁ କାଟିକି ରଖିଥିଲି, ତାକୁ ପକେଇଦେଲି।
ତାକୁ ଟିକେ ତେଲରେ ଭାଜି ନେଉଛି ଆଉ କ୍ୟାପ୍ସିକମ୍କୁ ଭାଜି ନେଉଛି। ଏବେ ଟିକେ ଅଦା ରସୁଣ ପେଷ୍ଟ ବନେଇକି ରଖିଥିଲି, ଗୋଟେ ଚାମଚ ଦେଇଦେଉଛି, ତାର ଭଲ ଫ୍ଲେଭର୍ ଆସେ ଟିକେ। ତାପରେ ଏଥିରେ ମୁଁ ସୋୟା ସସ୍, ଚିଲି ସସ୍ ଆଉ ଟମାଟୋ ସସ୍ ସହିତ ଟିକେ ଚିକେନ୍ ମସଲା, ଚିକେନ୍ ପାଉଡ଼ର ଟିକେ ମିକ୍ସ କରିଦେଇଥିଲି, ତାକୁ ସେ ଦେଇଦେଉଛି ସସ୍କୁ ଆଉ ତାକୁ ଟିକେ ଭଲ ଭାବେ ଫୁଟେଇ ନେଉଛି। ଏବେ ଭଲସେ ତ ହେଇଗଲାଣି। ଏବେ ମୁଁ ଯେଉଁ ବଲ୍ ବନେଇକି ରଖିଥିଲି, ସୋୟାବିନ୍ର ବଲ୍, ତାକୁ ପକେଇ ଦେଉଛି ଆଉ ତାକୁ ମିକ୍ସ କରିନେଉଛି। ବନିଗଲା ମୋର ସୋୟାବିନ୍ର ଚିଲି, soya chilli। Friends, soya chilli ବନିଗଲା, ସୋୟା ଚିଲ୍ଲି ବନିଗଲା। ଏପଟେ କଖାରୁ ଡଙ୍କ ପୋସ୍ତ, କଖାରୁ ଶାଗ, ଏଟା ହେଇଗଲା ଜହ୍ନି ପୋସ୍ତ, ଏଇଟା କଞ୍ଚା ଲଙ୍କା ବେସର। ଫ୍ରେଣ୍ଡସ୍, ବନିଗଲା। ଆଉ ବହୁତ ଗରମ ଲାଗିଲାଣି, ଝାଳ ପୁରା ବାହାରିଗଲାଣି, ଅବସ୍ଥା ଖରାପ ହେଇଗଲାଣି, ଆଉ ରହିହେବନି ରୋଷେଇ ଘରେ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ।